ରତନପୁର ଗାଁର ଅଲେଖ ମଉସା ଜଣେ ଦିନ ମଜୁରିଆ। ପ୍ରତିଦିନ ପର ଘରକୁ ଯାଆନ୍ତି ମୂଲ ମଜୁରୀ ଲାଗିବାକୁ। ଘରେ ତାଙ୍କର ଗୋଟିଏ ବୋଲି ଝିଅ ଅନିତା ଆଉ ସ୍ତ୍ରୀ ସୁଲୋଚନା। ଭରସା କେବଳ ସେଇ କଳା ଠାକୁର। ଯାହା ହଉ, ତାଙ୍କରି କରୁଣାରୁ ତାର ସେଇ ଅଭାବୀ ସଂସାରଟିଏ ସୁଖ ଦୁଃଖରେ ଚାଲିଥାଏ। ଦିନେ ସଞ୍ଜରେ ସ୍ତ୍ରୀ ସୁଲୋଚନା ଆସି କହିଲା, ହେଇଟି ଶୁଣୁଛ, ମଦନା ବାହା ପ୍ରସ୍ତାବଟିଏ ଆଣିଛି। ଭାରି ଭଲ ପିଲା, ଗୋଟିଏ ବୋଲି ପୁଅ। ଝିଅକୁ ତ ଆମର ବୟସ ହେଲାଣି। କ'ଣ କହୁଛ, ଏଇ ସନ ତାର ବାହାଘର କରିଦେବା? ସ୍ତ୍ରୀର କଥା ଶୁଣି ଅଲେଖ ମଉସା କହୁଥାନ୍ତି, ମୁଁ କ'ଣ ମନା କଲି? ହେଲେ ତୁ ତ ଜାଣିଛୁ ପାଖରେ ଟଙ୍କାଟିଏ ନାହିଁ, କେମିତି ବାହା ଦେବି? ସ୍ତ୍ରୀ ସଙ୍ଗେ ସଙ୍ଗେ କହୁଥାଏ, ମୁଁ ଆଉ ସହିପାରିବିନି। ବାର ଲୋକଙ୍କର ବାର କଥା, ଭାରି ଖରାପ ଲାଗୁଛି ମୋତେ। ଝିଅ ଆସି ବାହା ବୟସ ଗଡ଼ିବାକୁ ବସିଲାଣି। ଯେତେ କଷ୍ଟ ହେଉ ପଛେ ଯାହା ବି ଟଙ୍କା ଲାଗିବ ଧାର କରଜ ପଛେ କରିବା, କାମ କରି ସବୁ ସୁଝିଦେବା। କ'ଣ କହୁଛ? ହଉ ଠିକ୍ ଅଛି, ତୁ ମଦନାକୁ କହ, ସେ ପ୍ରସ୍ତାବ ଆଣି ଆସୁ। ଏଥର ସୁଲୋଚନାର ଖୁସି କହିଲେ ନ ସରେ। ସଙ୍ଗେ ସଙ୍ଗେ ଯାଇ ମଦନାକୁ କହିଲା। ଆଉ ତୟାର ଦିନ ମଦନା ପ୍ରସ୍ତାବ ଆଣି ପହଞ୍ଚିଲା ଅଲେଖ ମଉସାଙ୍କ ଘରେ। ଆଉ ବରପକ୍ଷ ଲୋକ ଏକାଥରକେ ପସନ୍ଦ କରିଛନ୍ତି ଝିଅ ଅନିତାକୁ। କେମିତି ବା ପସନ୍ଦ ନ କରିଥାନ୍ତେ, ଯିଏ ଗୋଟିଏ ଚାଉଳରେ ଗଢ଼ା। ବାପା ମା ଦିହେଁ ତାକୁ ସଂସ୍କାର ଶିଖେଇଛନ୍ତି, କେଉଁଥିରେ ବି ଊଣା ରଖିନାହାନ୍ତି। କାମଧନ୍ଦା, ରୋଷେଇବାସ ଆଉ ତା ସାଙ୍ଗକୁ ଭାଗବତ ପଢ଼ିବା। ଯେତେବେଳେ ସମସ୍ତଙ୍କ ସାମ୍ନାରେ ଭାଗବତର ସେଇ ପ୍ରଥମ ଅଧ୍ୟାୟରୁ ପଢ଼ିଛି, କେମିତି ବା ନା ପସନ୍ଦ କରିଥାନ୍ତେ? ଝିଅଟିକୁ ଏକାଥରେ ପସନ୍ଦ କଲେ ବରପକ୍ଷ ଲୋକ। କଥା ରହିଲା ଆର ମାସରେ ବାହାଘର। ହେଲେ ଯୌତୁକ ବାବଦକୁ ଯାହା ବି ଟଙ୍କା କହିଲେ, ଅଲେଖ ମଉସା କହିଲେ, ସମୁଦି, ମୁଁ ସବୁକିଛି ଦେଇପାରିବି, ଯୌତୁକ ଦେବାକୁ ମୋ ପାଖରେ ଶକ୍ତି ନାହିଁ। ଏପଟେ ସମୁଦି କହୁଥାନ୍ତି, ହଉ ଠିକ୍ ଅଛି, ଯୌତୁକ ସିନା ନଦେବ, ହେଲେ ବରଯାତ୍ରୀ ଆଉ ଝିଅ ଜୋଇଁଙ୍କର ଯେମିତି ଟିକେ ବି ଅସୁବିଧା ନ ହୁଏ, ତାଙ୍କ ପାଇଁ ଯାହା ବି ଆବଶ୍ୟକ ସବୁକିଛି ତମେ ତୁଲେଇବ। ବାହାଘର ତ ଠିକ୍ ହେଇଗଲା, ହେଲେ ତାଙ୍କରି ସେଇ ବାହାଘରର ପ୍ରଥମ ଗୁଆ ନିମନ୍ତ୍ରଣ ଅଲେଖ ମଉସା ପଠେଇଲେ ତାଙ୍କରି ସେଇ ବଡ଼ ଦେଉଳିଆ ବନ୍ଧୁ କାଳିଆ ସୁନା ପାଖକୁ। ମନେ ମନେ କହୁଥାନ୍ତି, ହେ ମୋର କଳା ଠାକୁର, ତୁମକୁ ନିମନ୍ତ୍ରଣ ରହିଲା। ଅତି କଷ୍ଟରେ ଝିଅକୁ ମୁଁ ବାହା ଦେଉଛି ଠାକୁରେ, ତାକୁ ଟିକେ ଆଶୀର୍ବାଦ କରିଥିବେ, ତାକୁ ଟିକେ ଘଟ ଘୋଡ଼େଇ ରଖିଥିବେ, ତାର ଯେମିତି ଟିକେ ଅସୁବିଧା ନ ହୁଏ ଠାକୁରେ। ଏତିକି କହି ସେଦିନ ଅଲେଖ ମଉସା କାନ୍ଦି ପକାଉଥାନ୍ତି। ଯାହା ହଉ, ବଡ଼ ଠାକୁରଙ୍କର ବଡ଼ କରୁଣା, ସବୁକିଛି ଜିନିଷ ଯୋଗାଡ଼ ହେଇଗଲା। ଝିଅର ବାହାଘର ହେବାକୁ ବସିଲା। ଘରେ ରୁଣ୍ଡ ହୋଇଛନ୍ତି କୁଣିଆମାନେ, ଆଉ ବରଯାତ୍ରୀମାନେ ମଧ୍ୟ ପହଞ୍ଚି ଖାଆ ପିଅ କରିସାରିଲେଣି। ଏଣିକି ବାକି ରହିଲା ଝିଅ ଜୋଇଁଙ୍କର ବାହାଘର। ବାହା ମଣ୍ଡପରେ ସବୁ ଲୋକ ଉପସ୍ଥିତ। ଅଲେଖ ମଉସା ମଧ୍ୟ ଥାଆନ୍ତି। ଯାହା ବି ଦରକାର ପଡ଼ୁଥାଏ ସବୁ ବଢ଼େଇ ଦେଉଥାନ୍ତି ସ୍ତ୍ରୀ ସୁଲୋଚନା। ଭାରି ଖୁସି, ଯାହା ହଉ ଠାକୁର ତାଙ୍କର ଡାକ ଶୁଣିଛନ୍ତି। ଏତେ ଦିନ ପରେ ଝିଅ ତାଙ୍କର ହାତକୁ ଦି ହାତ ହେଉଛି, କେମିତି ବା ଖୁସି ନ ହେବେ? ସବୁ କାର୍ଯ୍ୟ ତ ଭଲରେ ଭଲରେ ଚାଲିଥାଏ। ହଠାତ୍ ଏତିକି ବେଳେ ବେଦୀରେ ଦରକାର ପଡ଼ିଲା ସୁନାର ଶଙ୍ଖା। ହଁ, ସୁନାର ଶଙ୍ଖା। ପ୍ରଥାଟିଏ ଥାଏ, କିଛି ନହେଲେ ଝିଅକୁ ସୁନାର ଶଙ୍ଖା ଦିଅନ୍ତି ବାପା। ଯେତେବେଳେ ନନା ଶଙ୍ଖା ମାଗନ୍ତି, ଅଲେଖ ମଉସା କହିଲେ, ନନା, ମୋର ଆଉ ମନେ ନାହିଁ, ଏତେ କାମ ଭିତରେ ଶଙ୍ଖା ମୁଁ ଭୁଲି ଯାଇଛି। ହେଲେ ସିଏ କ'ଣ ଭୁଲିଛନ୍ତି? ଜାଣି ଶୁଣିକି ଆଣିନାହାନ୍ତି। ଟଙ୍କା ହେଲାନି ତାଙ୍କ ପାଖରେ। ଏତେ ସବୁ ଜିନିଷ ଆଣିବା ପରେ କେଉଁଠୁ ବା ଟଙ୍କା ପଡ଼ିବ? ସହଜରେ ପୁଣି ଅଭାବୀ ଲୋକ। ମିଛ କଥାଟିଏ କହିଲେ। ହେଲେ ଏପଟେ ବରର ବାପା କିନ୍ତୁ ଏଡ଼ି ବସିଲେ, ନାଇଁ ନାଇଁ, ସେମିତି କେମିତି ହେବ? ସବୁ ଜିନିଷ ମୁଁ ଛାଡ଼ିଦେଲି, ହେଲେ ସୁନାର ଶଙ୍ଖା ନୁହେଁ। ବାପ ଅଜା ଅମଳରୁ ଶଙ୍ଖା ପ୍ରଥାଟିଏ ରହିଆସିଛି, ତାକୁ କେମିତି ବୁଡ଼େଇ ବସିବି? ସେମିତି ହେଇପାରିବନି। ସଙ୍ଗେ ସଙ୍ଗେ ରାଗିଗଲେ ସେଦିନ। ଏପଟେ ଅଲେଖ ମଉସା ଯେତେ ବୁଝେଇଲେ ଆଦୌ ବୁଝିଲେ ନାହିଁ। ଏକା ଜିଦି, ଶଙ୍ଖା ଦେଲେ ତ ବାହାଘର ହେବ, ନହେଲେ ନାହିଁ। ଏପଟେ ମଉସାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗିଲା। ସେ କାନ୍ଦି ପକାଉଥାନ୍ତି, ହାତକୁ ଯେତେ ଯୋଡ଼ିକି କହୁଥାନ୍ତି, ଆଦୌ ତାଙ୍କ କଥା କେହି ବି ଶୁଣିଲେନି।
ଶେଷରେ ଯେତେବେଳେ ବାହାଘରଟି ଭାଙ୍ଗିଯିବାକୁ ବସିଛି, ହଠାତ୍ ଏତିକି ବେଳେ ନନାଙ୍କ ହାତରେ ପହଞ୍ଚିଲା ଦୁଇଟି ସୁନାର ଶଙ୍ଖା। ନନା କହିଲେ, ଆରେ, ଏ ଶଙ୍ଖା ପୁଣି କେଉଁଠୁ ଆସିଲା? ସୁଲୋଚନା କହୁଥାନ୍ତି, ନନା, ଏଇ ଦୁଇଟା ମୋରି ଶଙ୍ଖା। ଆଉ ମୋ ଶଙ୍ଖା କିଏ? ମୋ ଝିଅର ପୁଣି ଶଙ୍ଖା କିଏ? ସେଇ ତ ନେଇଥାନ୍ତା। ନିଅ, ତମେ ଏଇଥିରେ ତାର ବାହାଘର କରିଦିଅ। ହେଲେ ମାଟିର ହାତରୁ ସେଦିନ ଶଙ୍ଖା କାଢ଼ିବା ଦେଖି ନନାଙ୍କ ମନକୁ କିନ୍ତୁ କଥାଟା ପାଇଲାନି। ସେ ସଙ୍ଗେ ସଙ୍ଗେ କହୁଥାନ୍ତି, ହେ ମା, ତୁ ଏ କ'ଣ କଲୁ? ସ୍ୱାମୀ ତୋର ଥାଉ ଥାଉ ହାତରୁ ଶଙ୍ଖା କାଢ଼ିଦେଲୁ। ମାଟି କାନ୍ଦି ପକେଇ କହୁଥାଏ, ବୁଝିଲ ନା, ଆମେ ହେଉଛୁ ଅଭାବୀ ଲୋକ। ସିଏ କେତେ ଧାର କରଜ କରି ଝିଅର ବାହାଘର କରିଛନ୍ତି। ଆଜି ବଡ଼ଯାତ୍ରୀମାନଙ୍କ ପାଇଁ ଖାଇବା କରିଛନ୍ତି, ସବୁ ଜିନିଷ ସରିଛି। ହେଲେ ଦୁଇଟା ଶଙ୍ଖା ପାଇଁ ଯଦି ଝିଅର ବାହାଘର ରହିଯିବ, ସହିପାରିବିନି ନନା। ତମେ ନିଅ, ଏଇଥିରେ ତାର ବାହାଘର କରିଦିଅ। ଯାହା ହଉ, ନୂଆ ଶଙ୍ଖା ନହେଲା ନାହିଁ, ସେ ପୁରୁଣା ଶଙ୍ଖାରେ ନନା ସେଦିନ ଝିଅ ଜ୍ୱାଇଁଙ୍କର ବାହାଘର କରିଦେଲେ। ବାହାଘର ତ ସରିଗଲା, ଯାହା ହଉ ଭଲରେ ଭଲରେ ଝିଅ ଜ୍ୱାଇଁଙ୍କୁ ବିଦା କଲେ ଅଲେଖ ମଉସା। ଆଉ ବନ୍ଧୁବାନ୍ଧବ ମଧ୍ୟ ସମସ୍ତେ ଚାଲିଗଲେ। ସେତେବେଳକୁ ରାତି ଆସି 2ଟା ହେଲାଣି। ଏପଟେ ସୁଲୋଚନା ବସିଛି ଖଟ ଉପରେ। ଆଖିରୁ ତାର ଧାର ଧାର ଲୁହ ବହିଯାଉଛି। ସେ ହାତକୁ ଯୋଡ଼ି ଦେଇ ସେ କଳା ଠାକୁରଙ୍କର ଫଟୋ ଆଗରେ କାନ୍ଦୁଛି ବସି, କହୁଥାଏ, ଠାକୁରେ, ମୁଁ କିଛି ଭୁଲ କରିନି ତ? ଓଡ଼ିଆ ବୋହୂ ମୁଁ, ମଥାରେ ମୋର ସିନ୍ଦୁର ଆଉ ହାତରେ ଶଙ୍ଖା ସବୁବେଳେ ଶୋଭା ପାଇବା କଥା। ହେଲେ ମୁଁ ଆଜି ଏ କ'ଣ କଲି? ସ୍ୱାମୀ ମୋର ଥାଉ ଥାଉ ହାତରୁ ଶଙ୍ଖା କାଢ଼ିଦେଲି। ମନକୁ କାହିଁ ପାପ ଲାଗୁଛି ଠାକୁରେ। ଯେତେବେଳେ ଏମିତି ଅନେକ କଥା ତା ମନକୁ ଆସିଛି, ସେ ଯେତେବେଳେ ଭେଁ ଭେଁ ହେଇ କାନ୍ଦିଛି, ହଠାତ୍ ଏତିକି ବେଳେ ବାରିପଟ କବାଟରୁ କେହି ଜଣେ ଠକ୍ ଠକ୍ କଲା। ଏତେ ରାତିରେ କିଏ ବା ଆସିବ? ସୁଲୋଚନା ଯାଇ କବାଟ ଖୋଲିଲା। ସେ ଦେଖିବାକୁ ପାଇଲା ଜଣେ 80-90 ବର୍ଷର ବୁଢ଼ା ବଙ୍କୁଲି ବାଡ଼ିଟିଏ ଧରି ଆସି ପହଞ୍ଚିଛି ଆଉ କହୁଛି, ମା, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି ତୋତେ ଖୋଜି ଖୋଜିକା। ମୋତେ ଭାରି ଶୋଷ ହେଲାଣି, ପାଣି ମୁନ୍ଦେ ଦେବୁ? ସୁଲୋଚନା ଆଣି ପାଣି ଲୋଟା ଦେଇଦେଲା ଆଉ ବୁଢ଼ା ଲୋକଟି ଢକ୍ ଢକ୍ କରି ସବୁତକ ପାଣି ପିଇଦେଲା। ଏଣିକି ଏକ ଦୀର୍ଘ ନିଶ୍ୱାସ ପକାଇ କହିଲା, ବୁଝିଲୁ ମା, ଭାରି ଶୋଷ ହେଉଥିଲା, ଅନେକ ଦୂରରୁ ଆସିଲେଣି ତ। ହେଲେ ମଉସା, ତମେ କିଏ? ତମର ମୋ ଠାରେ କି ବା କାମ, ପୁଣି ଏତେ ରାତିରେ? ଆଲୋ ମା, ମୁଁ ସକାଳ ପହରୁ ଆସିଲିଣି, ତୋ ଘରଟା ମୁଁ ପାଇଲିନି। ଏବେ ଜାଣିଲି ଆଜି ତୋର ଝିଅର ବାହାଘର ଥିଲା, ଏବେ ଆସି ପହଞ୍ଚିଲି। ସବୁ ଭଲରେ ଭଲରେ ହେଲା ତ? ହଁ ମଉସା, ସବୁ ସେଇ କଳା ଠାକୁରଙ୍କ କରୁଣା, ତାଙ୍କରି କୃପାରୁ ସବୁ ଭଲରେ ଭଲରେ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ବା ଝିଅ ଜ୍ୱାଇଁ ମୋର ବିଦା ହେଲେ। ହଉ ଠିକ୍ ଅଛି ମା, ମୁଁ ତୋତେ ଗୋଟେ ଜିନିଷ ଦେବାକୁ ଆସିଥିଲି। ଏତିକି କହିବା ପରେ ଲୋକଟି ତାର ବ୍ୟାଗ୍ ଭିତରୁ ଦୁଇପଟ ଶଙ୍ଖା କାଢ଼ିଲା ଆଉ କହିଲା, ଦେଖ ମା, ଏଇ ଦୁଇଟା ଶଙ୍ଖା ପାଇଁ ଶାଶୁ ତୋର ବହିନା ଦେଇ ଆସିଥିଲେ, ହେଲେ ସେ ତ ଆଉ ନାହାନ୍ତି, ଭାବିଲି ତୋତେ ଦେବା ପାଇଁ, ରଖ ମା। ଏପଟେ ସୁଲୋଚନା କହୁଥାଏ, ମଉସା, ଶାଶୁ କାହିଁ କେବେ ତ ମୋତେ କହିନାହାନ୍ତି ତୁମକୁ ସେ ବଇନା ଦେଇଛନ୍ତି ବୋଲି। ବୁଝିଲୁ ମା, ମୁଁ ହେଉଛି ଶଙ୍ଖାରୀ ବୁଢ଼ା, ଆଉ ଶାଶୁ ତୋର ଥରେ ଶ୍ରୀକ୍ଷେତ୍ର ଯାଇଥିଲେ କାଳିଆକୁ ଦେଖିବାକୁ। ମୁଁ ବାଟରେ ଆସିଲା ବେଳେ ମୁଁ ଟିକେ ଅସୁବିଧାରେ ପଡ଼ିଥିଲି, ଆଉ ଶାଶୁ ତୋର ସବୁତକ ଟଙ୍କା ଦେଇ ମୋତେ ମେଣ୍ଟେଇଥିଲେ। ମୁଁ ତାଙ୍କୁ କହିଥିଲି ଦୁଇପଟ ସୁନାର ଶଙ୍ଖା ଦେବି ବୋଲି, ସେଦିନରୁ ପରା ବାକି ଅଛି। ତୁ ରଖ ମା, ମୁଁ ଏବେ ଆସୁଛି, ରାତି ପାଇଲେ ମୋର କେତେ କାମ। ଗଲାବେଳେ ସୁଲୋଚନା କହୁଥାଏ, ମଉସା, ତୁମ ସହିତ କ'ଣ ଆଉ ଦେଖା ହେଇପାରିବନି? ତୁମ ଘର କେଉଁଠି? ଏପଟେ ବୁଢ଼ା ଲୋକଟି କହୁଥାଏ, ବୁଝିଲୁ ମା, ଏଇ ଶଙ୍ଖା ଦୁଇଟା ତୁ ନିଜେ ପିନ୍ଧିବୁ, ଆଉ ଯେତେବେଳେ ଶ୍ରୀକ୍ଷେତ୍ର ଯିବୁ ବଡ଼ଦାଣ୍ଡରେ ପ୍ରବେଶ ମାତ୍ରକେ ଯାହାକୁ ପଚାରିଦେବୁ ସିଏ ମୋର ଠିକଣା କହିଦେବ। ମୁଁ ଏବେ ଆସୁଛି। ଏତିକି କହି ବୁଢ଼ା ଲୋକଟି ରାତାରାତି ଚାଲିଗଲା। ରାତି ପାଇ ସକାଳ ହେଲା। ସୁଲୋଚନା ସବୁ କଥା ଜଣେଇଲା ସ୍ୱାମୀଙ୍କ ଆଗରେ। ଏପଟେ ମଉସା ମଧ୍ୟ କହୁଥାନ୍ତି, କେଜାଣି ବୋଉ ତ ମୋତେ କେବେ କହିନି, ହେଇଥିବ।
ଯାହା ହଉ, ବଡ଼ ସରାଗରେ ସେଦିନ ସୁଲୋଚନା ସେ ମହାପ୍ରଭୁଙ୍କୁ ପୂଜା କରି ଶଙ୍ଖା ଦୀପଟା ହାତରେ ପିନ୍ଧିଲା। ଭାରି ଭଲ ଦିଶୁଥାଏ ଆଉ ତାକୁ ଯେମିତି ଲାଗୁଥାଏ ସତରେ ତାକୁ କେହି ଜଣେ ନିଜର ଲୋକ ଦେଇଛି। ଏମିତିରେ କିଛି ଦିନ ବିତି ଯାଇଛି। ଦିନେ ସୁଲୋଚନା ଆସି କହିଲା, ହେଇଟି, ଅନେକ ଦିନ ହେଲା କଳା ଠାକୁରଙ୍କୁ ଦେଖିବାକୁ ଯାଇନି, କ'ଣ କହୁଛ? ଚାଲ କାଲି ଟିକେ ଯାଇ ଦେଖି ଆସିବା, ମନଟା କାହିଁ ଭଲ ଲାଗୁନି। ଆଉ ସେଇ ମଉସା ମ ଯିଏ ସୁନାର ଶଙ୍ଖା ଦେଇଛନ୍ତି, ତାଙ୍କୁ ମଧ୍ୟ ଟିକେ ଦେଖି ଆସିବା। ସ୍ତ୍ରୀର କଥା ରଖି ଅଲେଖ ମଉସା କହିଲେ, ହଉ ଠିକ୍ ଅଛି। ଏଥର ସ୍ୱାମୀ ସ୍ତ୍ରୀ ଦିହେଁ ଯାଇ ପହଞ୍ଚିଲେ ସେଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଦୂରରୁ ଥାଇ ପତିତ ପାବନ ନେତାକୁ ମୁଣ୍ଡିଆଟିଏ ମାରିଲେ। ହେଲେ ଏପଟେ ସୁଲୋଚନାର ମନ ଖାଲି ଅଥୟ ହେଉଥାଏ। ସେ ଖାଲି ଖୋଜି ହେଉଥାଏ କେଉଁଠି ସେଇ ବୁଢ଼ା ମଉସା। ତାର ମନେ ପଡ଼ିଗଲା, ମଉସା ତ କହିଥିଲେ ଯାହାକୁ ବି ଯାଇ ଦେଖେଇବୁ ଏ ଶଙ୍ଖା, ସିଏ ମୋର ଠିକଣା କହିଦେବ। ପ୍ରଥମେ ଯାଇ ଏକ ଦୋକାନରେ ପହଞ୍ଚିଲେ। ତାଙ୍କୁ ଯେତେବେଳେ ସେ ଶଙ୍ଖା ଦେଖେଇ କହିଲେ, ଆଉ ଦୋକାନୀଟି ହାତ ଠାରି ଦେଇ କହିଲା ସେ ଶ୍ରୀମନ୍ଦିର ଆଡ଼କୁ। ଏଥର ସ୍ୱାମୀ ସ୍ତ୍ରୀ ଦିହେଁ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଆଉ ଗୋଟିଏ ବୁଢ଼ୀ ମାଉସୀକୁ ଦେଖିଲେ। ତାକୁ ଯେତେବେଳେ ଦେଖାନ୍ତି, ସିଏ ମଧ୍ୟ ହାତ ଠାରିଦେଲା ସେ ଶ୍ରୀମନ୍ଦିର ଆଡ଼କୁ। ଏମିତି କେତେ ଲୋକଙ୍କୁ ପଚାରି ପଚାରି ଆସିଲେ, ସମସ୍ତେ କିନ୍ତୁ ହାତ ଠାରୁଥାନ୍ତି ଶ୍ରୀମନ୍ଦିର ଆଡ଼କୁ। କିଛି ବୁଝା ପଡ଼ୁନଥାଏ। ଭଲା କଥା ହେଲା, ମଉସା ତ କହିଥିଲେ ଯାହାକୁ ବି ଦେଖେଇବ ସିଏ ମୋର ଠିକଣା କହିଦେବେ। ହେଲେ ଏ କ'ଣ, ଲୋକମାନେ ଖାଲି ହାତ ଠାରି ଦେଉଛନ୍ତି ସେଇ ଶ୍ରୀମନ୍ଦିର ଆଡ଼କୁ, ବୋଧେ ଏମାନଙ୍କୁ ଜଣା ନାହିଁ। ଏଇ କଥା ଭାବି ଭାବି ସ୍ୱାମୀ ସ୍ତ୍ରୀ ଦିହେଁ ଯାଇ ପହଞ୍ଚିଲେ ଶ୍ରୀମନ୍ଦିର ଆଗରେ। ଆଉ ଜଣେ ସେବାୟତଙ୍କୁ ଦେଖି ମୁଣ୍ଡିଆଟିଏ ମାରିଲେ। ସୁଲୋଚନା କହୁଥାନ୍ତି, ଗୋସେଇଁ, ବଡ଼ ଦ୍ୱନ୍ଦ୍ୱରେ ମୁଁ ପଡ଼ିଛି। ଆଜକୁ କିଛି ଦିନ ତଳେ ଜଣେ ବୁଢ଼ା ମଉସା ପହଞ୍ଚିଥିଲେ ଘରେ, ଆଉ ମୋତେ ଶଙ୍ଖା ଦୁଇପଟ ଦେଇଥିଲେ। ଆଉ ସିଏ କହିଥିଲେ ଆକୁ ଯାହାକୁ ଦେଖେଇବୁ ସିଏ ମୋର ଠିକଣା କହିବେ। କହିପାରିବେ କି ଗୋସେଇଁ? ଗୋସେଇଁ ଯେତେବେଳେ ମାଟିର ହାତରେ ସେଇ ସୁନାର ଶଙ୍ଖାକୁ ଦେଖୁଥାନ୍ତି, ସେ କହୁଥାନ୍ତି, ବୁଝିଲ ମା, ତମେ ବଡ଼ ଭାଗ୍ୟବତୀ। ଏଇ ଶଙ୍ଖା ଦୁଇଟା ପରା ମହାପ୍ରଭୁଙ୍କର, ସେଇଥିପାଇଁ ସମସ୍ତେ ଶ୍ରୀମନ୍ଦିର ଆଡ଼କୁ ହାତ ଛାଡ଼ୁଛନ୍ତି। ହେଲେ ତମେ କେମିତି ପାଇଲ? ମାଟି ସବୁ କଥା କହିଲା। ଏତିକି ଶୁଣିବା ପରେ ସେବାୟତ ଜଣକ କହିଲେ, ଧନ୍ୟରେ ମା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଶ୍ରଦ୍ଧା ସେଇ କାଳିଆଠାରେ। ବୁଝିଲୁ ମା, ଯେତେବେଳେ ଝିଅ ପାଇଁ ହାତରୁ ତୁମେ ଶଙ୍ଖା କାଢ଼ିଦେଲ, ଠାକୁର ମୋର ସହିପାରିଲେନି। କେମିତି ବା ସହିଥାନ୍ତେ, ସିଏ ପରା ଭକ୍ତବତ୍ସଳ ଭଗବାନ। ଭକ୍ତର ଆଖିରେ ସେ କେବେ ବି ଲୁହ ଦେଖିପାରନ୍ତିନି। ଆଉ ସେଇଥିପାଇଁ ସେ ତୁମ ପାଇଁ ଶଙ୍ଖା ନେଇକି ଯାଇଥିଲେ। ଏଇ କଥା ଶୁଣିବା ପରେ ସ୍ୱାମୀ ସ୍ତ୍ରୀ ଦିହେଁ ଦୁଇ ହାତକୁ ଯୋଡ଼ି ଦେଇ ସେ ବଡ଼ଦାଣ୍ଡରେ ଗଡ଼ି ଯାଉଥାନ୍ତି ଆଉ କହୁଥାନ୍ତି, ହେ ମୋର କାଳିଆ ସୁନା, କେମିତି ବା ତୋର ଋଣ ମୁଁ ଶୁଝିବି? ଧନ୍ୟ କରିଦେଲୁ ରେ ମୋତେ। ମୋ ପାଇଁ ତୁ ଶଙ୍ଖା ଆଣି ଆସିଥିଲୁ। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ସ୍ୱାମୀ ସ୍ତ୍ରୀ ଦିହେଁ ଫେରିଲେ। ଆଜି ମଧ୍ୟ ସୁଲୋଚନା ସେଇ ଶଙ୍ଖାକୁ ଦେଖି ତାର ମନେ ପଡ଼େ, ମୋରି ପାଇଁ ପ୍ରଭୁ ମୋର ଶଙ୍ଖାରୀ ବୁଢ଼ା ସାଜିଥିଲେ। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।